ହରିରାଜପୁର ଗ୍ରାମରେ ଆଜି ମା ସିଦ୍ଧମଙ୍ଗଳାଙ୍କ ଦଧିନଉତି ଧୁମଧାମରେ ସ୍ଥାପନ କରାଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଭକ୍ତ ଯୋଗ ଦେଇ ମାଙ୍କ ଦର୍ଶନ କରିଥିଲେ। ସନ୍ତୋଷ କୁମାର ପିରୋଇ, ପ୍ରସନ୍ନ ଭୋଇ, ଚଗଲା ଗୋଛାୟତ ଓ ବଟକୃଷ୍ଣ ଗୋଛାୟତ ମୁଖ୍ୟ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ମାଙ୍କ ଦଧିନଉତି ସ୍ଥାପନ ଉପଲକ୍ଷେ ଗ୍ରାମ ଉତ୍ସବମୟ ପରିବେଶ ମୁଗ୍ଧ ହୋଇଥିଲା। ଆଗାମୀ ଦିନରେ ମା ସିଦ୍ଧମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ବାଙ୍କିରୁ ଜିତେନ କୁମାର ସେଠୀଙ୍କ ରିପୋର୍ଟ, ଇଣ୍ଡିଆ ୱାଚମ୍ୟାନ୍।